ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଦେଉଳି ଗ୍ରାମ ପଞ୍ଚାୟତ ପରିଛଳ ଜାମୁସାହି ନିମ୍ବ ମୁଣ୍ଡିଆରେ ଲଘୁ ଖଣିଜ ଖନନ ଚାଲିଛି। ନିମ ମୁଣ୍ଡିଆରେ ଥିବା କଳାମଗନୀ ପଥର ଖଣିକୁ ସରକାର 2 ବର୍ଷ ପାଇଁ ନିଲାମ ଦେଇଛନ୍ତି। ନିଲାମ ନେଇଥିବା ଲିଜ୍ଧାରୀ ଖଣି ଖନନ କରୁଥିବା ବେଳେ ସ୍ଥାନୀୟ ଜାମୁସାହିର ଲୋକେ ଏହାକୁ ବିରୋଧ କରିଛନ୍ତି। ଗାଁଠାରୁ ମାତ୍ର କିଛି ମିଟର ଦୂରରେ ନିମ୍ବ ମୁଣ୍ଡିଆରେ କଳାମଗନୀ ପଥର ଖଣି ଖୋଳା ହେଉଥିବାରୁ ଗାଁ ଲୋକଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପଡୁଛି। ପାହାଡ଼ରେ ଉଚ୍ଚ କ୍ଷମତା ସମ୍ପନ୍ନ ଡିଟୋନେଟର ଡିନାମାଇଟ୍ ଦ୍ୱାରା ବ୍ଲାଷ୍ଟିଂ ହେଉଥିବାରୁ ଛୋଟ ବଡ଼ ପଥରଖଣ୍ଡ ଛିଟିକି ନିକଟସ୍ଥ ଚାଷ ଜମି ଘରେ ପଡୁଛି। ବ୍ଲାଷ୍ଟିଂ ଦ୍ୱାରା ଭୂଇଁ ଧରାଇ ଘରଦ୍ୱାର ଫାଟିଯାଉଛି ଏବଂ ଖଣି ଧୂଆଁରେ ପରିବେଶ ବିଷାକ୍ତ ହେଉଛି। ଅନେକ ସମୟରେ ମୁଣ୍ଡିଆରେ ବ୍ଲାଷ୍ଟିଂ ବେଳେ ଗାଁ ରାସ୍ତାରେ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳାମଗନୀ ପଥର ବୋଝେଇ ଗାଡ଼ି ଗାଁ ରାସ୍ତା ଦେଇ ଦ୍ରୁତଗତିରେ ଯିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଧୂଳି ଧୂସରେ ଲୋକେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି। ଧୂଳି ଧୂଆଁରେ ଅନେକ ଲୋକ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ପାହାଡ଼ରେ ବ୍ଲାଷ୍ଟିଂ ହେଉଥିବାରୁ ସ୍ଥାନୀୟ ଜାମୁସାହି ଗ୍ରାମର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ନିମ୍ବ ମୁଣ୍ଡିଆର 2ରୁ 3ଟି ସୋରାତ ନିଲାମ ଦିଆଯାଇଥିବା ବେଳେ ଉକ୍ତ ମୁଣ୍ଡିଆର ଆଉ 3ରୁ 4ଟି ସୋରାତରେ ବେଆଇନ ଭାବରେ କଳାମଗନୀ ଖନନ ଚାଲିଛି। ନିମ ମୁଣ୍ଡିଆ ଖଣିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଜାମୁସାହି ଗ୍ରାମର ଲୋକେ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ ଖୋର୍ଦ୍ଧା, ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଥିବା ବେଳେ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଶତାଧିକ ମହିଳା ଓ ପୁରୁଷ ମିଶି ଖଣି ଭିତରେ ପଶି ଖଣି ଖନନକୁ ବିରୋଧ କରିଛନ୍ତି। ଆଗାମୀ ଦିନରେ ନିଲାମ ଦିଆଯାଇଥିବା ନିମ ମୁଣ୍ଡିଆ ଖଣିକୁ ବନ୍ଦ କରାନଗଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇ ଯେଉଁ ପାହାଡ଼ଟି ହେଉଛି ଲିମ୍ବ ମୁଣ୍ଡିଆ, ଏଠି ଚାଲିଛି ପାହାଡ଼ଟି। ଏଠି ଲୋକ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଦ୍ୱାରା କି ଘର ଦ୍ୱାର ଭାଙ୍ଗୁଛି, ଲୋକଙ୍କ ଗାଈ ଗୋରୁ ଯିବା ଆସିବା, ଲୋକ ଯିବା ଆସିବା କରିପାରୁନାହାନ୍ତି, ପ୍ରଦୂଷଣ ବଢ଼ୁଛି। 10-12ଟା ବୋରୱେଲ୍ ବି ଅଛି, ଆଉ ଲୋକମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଆଉ ଏଠି ଯିବାବେଳେ ଲୋକ ଆକ୍ସିଡେଣ୍ଟ ବି ହେଉଛନ୍ତି। ତାପରେ ଘର ଭାଙ୍ଗିକି ବହୁତ ଚୁରମାର ହେଲାଣି। ଲୋକ ବହୁତ, ଗାଁ ଯାକ ଲୋକ ଏକଜୁଟ ଆମେ ହେଇଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା କିପରି ବନ୍ଦ ହେଇପାରିବ। ସରକାରଙ୍କୁ ପୁରା ନିବେଦନ କରୁଛି, ହାତ ଯୋଡ଼ି ନେହୁରା ହେଉଛି, ଆଉ ଏ କିପରି ବନ୍ଦ ହେଇପାରିବ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏନେଇ
ଏହାର ଆମେ କଲେକ୍ଟର, ତହସିଲଦାର, ଏସ୍ପି ସମସ୍ତଙ୍କୁ ଜଣେଇଛୁ। ସିଏ ଆମକୁ କହିଛନ୍ତି ଆମେ ବୁଝିବୁ। ଏଠି ଗୁଣ୍ଡାରାଜ ଚାଲିଛି, ଲୋକଙ୍କୁ ବି ଧମକା ଯାଉଛି, ଆଉ ଯଦି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଆମେ ତୁମକୁ ମାରିଦେବୁ।
ଏବେ କ'ଣ ଦାବି କ'ଣ?
ଆମର ଦାବି, ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହା କିପରି ବନ୍ଦ ହଉ, ଗ୍ରାମବାସୀ ପୁରା ଉପକୃତ ହେବେ। ଟୋଟାଲ ଇଏ ଯେତେ ଅଛି ନକଲ, ଟୋଟାଲ ଆମେ ସରକାରଙ୍କୁ ଜଣେଇଛୁ, ସରକାରଙ୍କ ପାଖକୁ ପହଞ୍ଚିଛୁ, ସରକାର ଏହାର କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଯଦି ବନ୍ଦ ନୁହେଁ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହା କିପରି ଆଗକୁ ଆମେ କାର୍ଯ୍ୟକାରୀ ଉନ୍ନତି ହେବୁ, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି।
ମୋ ନାଁ ରୋଜାଲିନ ବରାଳ। ମୁଁ ଜାମୁସାହି ଗ୍ରାମର କହୁଛି, ଏ ପରିଛଳ, ଜାମୁସାହି ପରିଛଳ। ଆଉ ଏ ମୁଣ୍ଡିଆ ଫାଟିବା ଦ୍ୱାରା ଆମ ଘର ଦ୍ୱାର ସବୁ ଫାଟିକିରି, ଘର ଦ୍ୱାର ସବୁ ମାନେ ଆଁ କରିସାରିଲାଣି, ମାନେ ଫାଟିକିରି ପୁରା ସବୁ କିଛି ଇଏ ହେଇନି। ଆଉ ପଥର ବି ବାରିପଟେ ପଡ଼ୁଛି, ଭୟ ଲାଗୁଛି ବାରିପଟକୁ ଯିବାକୁ। ଆଉ ପିଲାମାନେ ବି ଚମକିକି ଉଠି ଯାଉଛନ୍ତି। ଗାଈ ଗୋରୁଙ୍କର ଗର୍ଭ ତାଙ୍କର ନଷ୍ଟ ହେଇଯାଉଛି। ଆମ ଗାଈ, ଆମ ନିଜ ଗାଈର ଗୋଟେ ଗର୍ଭ ନଷ୍ଟ ହେଇଯାଉଛି। ମେସିନ୍ ଲଗେଇକି ସବୁଦିନ ଫଟୋ ଇଏ କରୁଛନ୍ତି, ପଥର ଫଟଉଛନ୍ତି କମ୍ପଲସନ।
ବ୍ଲାଷ୍ଟିଂ କରିକି ଘର ଦୋହଲେଇ ସାରିଲେଣି।
ଘର ତ ପିଲାମାନଙ୍କର ଉଠି ପଡୁଛନ୍ତି, ଚମକି ଯାଉଛନ୍ତି। ଶୋଇଥିଲା ପିଲା ଉଠିକି ବସି ପଡୁଛନ୍ତି।
କ'ଣ ଦାବି କ'ଣ?
ପୁଅ ଟିକେ ମାଡ଼ ହେଇଥାନ୍ତା ଗାଡ଼ି।
ଦାବି ମୁଣ୍ଡିଆ ଯେମିତି ହେଲେ ବି ବନ୍ଦ ହଉ, ବନ୍ଦ ହଉ, ମୁଣ୍ଡିଆ ଯେମିତି ହେଲେ ବି ବନ୍ଦ ହଉ।
ଏ ମୁଣ୍ଡିଆ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଏ ଯେଉଁ ଲିମ୍ବ ମୁଣ୍ଡିଆ ଚାଲିଛି, ଆମେ ତହସିଲଦାର କମ୍ପ୍ଲେନ୍ ଦେଇଥିଲୁ, ସବ୍ କଲେକ୍ଟର ଦେଇଥିଲୁ, କଲେକ୍ଟର ଦେଇଥିଲୁ, ଏସ୍ପିକି ଦେଇଥିଲୁ, ମିନେରାଲ ମାଇନ୍ସ ବାଲାଙ୍କୁ ଦେଇଥିଲୁ, ସମସ୍ତଙ୍କୁ କମ୍ପ୍ଲେନ୍। ସେମାନେ କିଛି ଶୁଣୁନାହାନ୍ତି। ପ୍ରଶାସନ ନିରପେକ୍ଷ ଏଠି। ଆଉ ଗାଁ ଲୋକଙ୍କର ଏଠି ବୋରିଂ ପାଣି ବାହାରୁନାହିଁ, ପିଲା ଯିବା ଆସିବା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ରାତି ସାରା ଘଡ଼ଘଡ଼ ହେଉଛି। ଏହାଦ୍ୱାରା ବେଆଇନ ବି ଖଣି ଚାଲୁଛି ଆଜ୍ଞା। ସାଇଡ଼୍ରେ ଗୋଟା ପଟେ ଟେଣ୍ଡର ଚାଲିଛି, ବେଆଇନ ବି ଖଣି ଚାଲିଛି ଲିମ୍ବ ମୁଣ୍ଡିଆ ଆଜ୍ଞା। ଏମାନେ ଆମେ କହିବାରୁ ଆମକୁ ଧମକ ଦେଉଛନ୍ତି, ମାରିଦେବୁ, ଆଉ ଜୀବନରୁ ତୁମକୁ ମାରିଦେବୁ, ଆଉ ଏଠିକି ତୁମେ ଆସ ନାହିଁ, କାହା ନିର୍ଦ୍ଦେଶରେ ତୁମେ ଏଠିକି ଆସୁଛ ଏଠିକି? ଆଉ ସେମାନେ ଗାଁକୁ ଚାଲ, ଆମେ ଦେଖିଦେବୁ।
ଗାଁକୁ ଚାଲ,
ଆଉ ଗୁଣ୍ଡା ଶ୍ରେଣୀ ଏଠି ଆସିକି ଆମକୁ ଏତିକି ମୋର ମୋହନ ସରକାର, ମୋହନ ଭାଇକି ମୋର ଅନୁରୋଧ, ଏ ନିମ୍ବ ମୁଣ୍ଡିଆକୁ ଆପଣ କେମିତି ବନ୍ଦ କରୁ, ଆପଣଙ୍କ ଆମେ ଚିରଉପକୃତ ହେବୁ।